ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ରହିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଯଦି ଆପଣ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ଅଟନ୍ତି। ଉଭୟ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯେଉଁ ପୋଷ୍ଟଟି ରହିଛି, ତ ପୋଷ୍ଟଟି ହେଉଛି ସ୍ପେସିଆଲିଷ୍ଟ ଅଫିସର। ସ୍ପେସିଆଲିଷ୍ଟ ଅଫିସର ପଦବୀ ପାଇଁ ରିକ୍ୱାରମେଣ୍ଟ ରହିଛି। ଟୋଟାଲ୍ ଭ୍ୟାକେନ୍ସି କଥା କହିବା ଯଦି, ପୁରା ଇଣ୍ଡିଆରୁ 110ଟି ଭ୍ୟାକେନ୍ସି ରହିଛି। ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଯଦି ଆମେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କଥା କହିବା, ତ ଦେଖନ୍ତୁ, 28 ସେପ୍ଟେମ୍ବରରୁ ଏହାର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 17 ଅକ୍ଟୋବର 2022। ଆପଣ 17 ଅକ୍ଟୋବର ଭିତରେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ କହିବା କେବେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେଖନ୍ତୁ, ପ୍ରଥମ ଯେଉଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ଡିସେମ୍ବର ମାସରେ ହେବ। ଆପଣ ନଭେମ୍ବରରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ଇଣ୍ଡିଆ ଭିତରେ କୌଣସି ବି ରାଜ୍ୟରେ ହେବ, ଯେଉଁଟାକି ଆପଣ ଚାକିରି ପାଇସାରିଲା ପରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଇ ଡିସିସନ୍ ନିଆଯିବ। ନେକ୍ସଟ ଯଦି ଆମେ ଆପଣଙ୍କ ବୟସ କଥା କହିବା, ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ବୟସ 20 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 45 ବର୍ଷ ହେଇଥିବା ଆବଶ୍ୟକ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, Ex serviceman ପିଲାଙ୍କ ପାଇଁ। ତ ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ₹850 ରହିଛି। SC, ST ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ₹175 ରହିଛି। ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ତ ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କ ପାଖରେ କୌଣସି ଡିଗ୍ରୀ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ୱିଥ୍ ଯଦି ଆପଣଙ୍କର PG ଥିବ, ତ ଆପଣ ଭେରିୟସ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଯେଉଁ ରହିଛି ଆପଣଙ୍କର କିଛି ପଦବୀ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଦରକାର ହେବ। ନେକ୍ସଟ ଯଦି ଆମେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କହିବା, ତ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ 19ଟି ଭ୍ୟାକେନ୍ସି ରହିଛି। ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଛଅଟି ରହିଛି। OBC ପାଇଁ 22ଟି ରହିଛି। EWS ପାଇଁ ସାତଟି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 56ଟି ପଦବୀ ରହିଛି। ତ ଏଇଟା ଥିଲା ଟୋଟାଲ୍ ଭ୍ୟାକେନ୍ସିଟି। ତ ଏହାର ଫୁଲ୍ PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।